ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
3 ଲକ୍ଷ ଟଙ୍କାର ଏକ ମିଛ ଡକାୟତି ଘଟଣା ଓ ଏହାର ମିଛ ଅଭିଯୋଗର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ାରେ ନୂତନ ଏସ୍ପି ଭାବେ ଯୋଗ ଦେଇଥିବା ମର୍କର ସନ୍ଦୀପ ସମ୍ପଦ ଅଭିଯୋଗକାରୀର ମୋଟରସାଇକେଲରେ ବୁଲି ଘଟଣାଟି ଉପରୁ ପରଦା ହଟାଇଛନ୍ତି। ଘଟଣାଟି ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା 14 କୁଲାଟ ଫାଣ୍ଡି ଅନ୍ତର୍ଗତ ତମାଳ ଶାସନ ଗାଁରେ। ତମ୍ବା ଶାସନ ଗାଁର ପ୍ରତ୍ୟୁଷ ମିଶ୍ର ଓ ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ମିଶ୍ର ଏକ ମିଛ ଡକାୟତି ଘଟଣାର ପ୍ଲଟ୍ ତିଆରି କରିଥିଲେ। ଗତ 28 ତାରିଖ ଦିନ 11ଟା 30 ମିନିଟ୍ ସମୟରେ ସ୍ଥାନୀୟ ଗୋପୀନାଥ ଛକ ନିକଟରେ ପ୍ରତ୍ୟୁଷଙ୍କଠାରୁ ପାଞ୍ଚ ଜଣ ଯୁବକ ବାଇକ୍ରେ ଆସି 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ ବୋଲି ପ୍ରତ୍ୟୁଷ ଥାନାରେ ଅଭିଯୋଗ କରିଥିଲେ। ଆଜି ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଗାଗାରିନ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାର ପଛର ରହସ୍ୟ ପ୍ରକାଶ କରିଛନ୍ତି। ଅଭିଯୋଗକାରୀ ପ୍ରତ୍ୟୁଷ ମିଶ୍ର ଅଲ୍ଟ୍ରାଟେକ୍ ସିମେଣ୍ଟ ଓ ଟାଟା ଷ୍ଟିଲ୍ର ଡିଲର ଅଛନ୍ତି। ଏହି ଡକାୟତି ଅଭିଯୋଗକୁ ପୋଲିସ ଦ୍ୱାରା ସାବ୍ୟସ୍ତ କରାଇ ସିମେଣ୍ଟ କମ୍ପାନୀକୁ ଠକିବା ପାଇଁ ଏହି ମିଛ ଡକାୟତି ପ୍ଲଟ୍ ରଚନା କରାଯାଇଥିଲା ବୋଲି କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଗାଗାରିନ ମହାନ୍ତି କହିଛନ୍ତି। ପ୍ରତ୍ୟୁଷଙ୍କ ଘରୁ ଏହି 3 ଲକ୍ଷ ଟଙ୍କାକୁ ଉଦ୍ଧାର କରିଛି ପୋଲିସ। ପ୍ରତ୍ୟୁଷ ଓ ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ମିଶ୍ର ପୋଲିସ ନିକଟରେ ନିଜର ଦୋଷ ସ୍ୱୀକାର କରିଛନ୍ତି।
ଆମର ପ୍ରତ୍ୟୁଷ ମିଶ୍ର ନାମକ ଜଣେ ଯୁବକ, ସେ ଆସିକି କମ୍ପ୍ଲେନ୍ କଲେ ଯେ ମୋତେ ପାଞ୍ଚ ଜଣ ପିଲା ମୋଟରସାଇକେଲରେ ଗୋପୀନାଥ ଛକରେ ଅଟକେଇ ମୋଠୁ 3 ଲକ୍ଷ ଟଙ୍କା ଡକାୟତି କରିନେଇଛନ୍ତି। ସେଇଟାକୁ ଏସ୍ପି ଇମିଡ଼ିଏଟଲି ଖବର ପାଇ ନିଜେ ଆସିକି ସେ କମ୍ପ୍ଲେଣ୍ଟର ମୋଟରସାଇକେଲରେ ରାତି ଯାକ ବୁଲିକି ଖବର ଖୋଳତାଡ଼ କରିଥିଲେ। ଆମେ ସେଥିପାଇଁ କେସ୍ କରିକି ଆମର ବଛା ବଛା ଟିମ୍ ବନେଇଥିଲୁ। ଟିମ୍ ଆମର ତଦନ୍ତ କରିବା ପରେ ଆଉ ଏସ୍ପିଙ୍କ ଛାନଭିନ ପରେ ଜଣାପଡ଼ିଲା କି କେସ୍ଟା ଗୋଟେ ମିଛ ଅଛି, ଏଇଟା ଏମିତି କିଛି ନାହିଁ। ସେମାନେ ଅଲ୍ଟ୍ରାଟେକ୍ ସିମେଣ୍ଟ ଆଉ ଟାଟା ଷ୍ଟିଲ୍ରୁ ଯେଉଁ ସିମେଣ୍ଟ, ଅଲ୍ଟ୍ରାଟେକ୍ ସିମେଣ୍ଟ ଆଉ ଟାଟାରୁ ଯେଉଁ ଷ୍ଟିଲ୍ରୁ ରଡ଼୍ ଆଣୁଛନ୍ତି, ସେଇ ବିଜନେସ୍ରେ 3 ଲକ୍ଷ ଟଙ୍କା ଅଲ୍ଟ୍ରାଟେକ୍ ସିମେଣ୍ଟକୁ ଠକିବା ପାଇଁ ଏଇଟା ଗୋଟେ ମିଛ ପ୍ଲାନ୍ କରିଥିଲେ। ସେମିତି କିଛି 3 ଲକ୍ଷ ଟଙ୍କା ତାଙ୍କର ଡକାୟତି ହେଇନି, ସେଭଳି ଘଟଣା କିଛି ହେଇନି। ସେ 3 ଲକ୍ଷ ଟଙ୍କା ଏଣ୍ଟାୟାର ତାଙ୍କ ଘରେ ଥିଲା। ସେ 3 ଲକ୍ଷ ଟଙ୍କା ମୁଁ ଜବତ କରିଛୁ। ସେମାନେ ସେ ଟଙ୍କାଟାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଜବତ କରିଛୁ, ଆପଣ ସାମ୍ନାରେ ଥୁଆ ହେଇଛି।